ଅଭିଯୋଗ ଆଣିଲେ ରାହୁଲ ଗାନ୍ଧୀ। ଭୋଟ ଚୋରିକୁ ନେଇ ଅଭିଯୋଗ ଆଣିଛନ୍ତି ରାହୁଲ ଗାନ୍ଧୀ। କହିଲେ, ମିଳିମିଶି ଭୋଟ ଚୋରି କରିଛନ୍ତି ମୋଦି, ଶାହ ଓ ଜ୍ଞାନେଶ କୁମାର। ଏନେଇ ନିର୍ବାଚନ କମିଶନଙ୍କ ଉପରେ ବଡ଼ ପ୍ରଶ୍ନ ଉଠାଇଛନ୍ତି ରାହୁଲ। ଲୋକତନ୍ତ୍ର ଉପରେ ଆକ୍ରମଣ ହେଉଥିବା ନେଇ କହିଛନ୍ତି ଅଭିଯୋଗରେ। ଆମ ପାଖରେ ଭୋଟ ଚୋରିର ପ୍ରମାଣ ଥିବା ନେଇ ମଧ୍ୟ ସେ କହିଛନ୍ତି। ଭୋଟ ଚୋରି ଯୋଗୁଁ ଭାରତ ମାତାଙ୍କର କ୍ଷତି ହେଉଛି। ପ୍ରାୟ ୨୫ ଲକ୍ଷ ଭୋଟ ଚୋରି ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ରାହୁଲ ଗାନ୍ଧୀ। ତେବେ ପ୍ରତି ୮ଟିରେ ଗୋଟିଏ ଲେଖାଏଁ ଭୋଟ ଚୋରି ହୋଇଥିବା ନେଇ ଦୃଢ଼ ପ୍ରକାଶ କରିଛନ୍ତି ରାହୁଲ। ଇଏ ବଡ଼ ସୂଚନା ମିଳୁଛି। ପୁଣି ଅଭିଯୋଗ ଆଣିଲେ ରାହୁଲ ଗାନ୍ଧୀ। ଭୋଟ ଚୋରିକୁ ନେଇ ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। କହିଲେ, ମିଳିମିଶି ଭୋଟ ଚୋରି କରିଛନ୍ତି ମୋଦି, ଶାହ ଓ ଜ୍ଞାନେଶ କୁମାର। ଏନେଇ ନିର୍ବାଚନ କମିଶନଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ରାହୁଲ ଗାନ୍ଧୀ। ସେ କହିଛନ୍ତି, ଲୋକତନ୍ତ୍ର ଉପରେ ଆକ୍ରମଣ ହେଉଛି। ଆମ ପାଖରେ ଭୋଟ ଚୋରିର ସଠିକ ପ୍ରମାଣ ମଧ୍ୟ ରହିଛି। ତେବେ ଭୋଟ ଚୋରି ଯୋଗୁଁ ଭାରତ ମାତାଙ୍କର କ୍ଷତି ହେଉଛି। ପ୍ରାୟ ୨୫ ଲକ୍ଷ ଭୋଟ ଚୋରି ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ରାହୁଲ। ତେବେ ଅଭିଯୋଗରେ ପ୍ରତି ୮ଟିରେ ଗୋଟାଏ ଲେଖାଏଁ ଭୋଟ ଚୋରି ହୋଇଥିବା ନେଇ ସେ କହିଛନ୍ତି।